ସମସ୍ତଙ୍କ ମୁହଁରେ ଗୋଟିଏ ନାଁ। ସର୍ବାଧିକ ଛକା ମାରି କ୍ରିକେଟ ଜଗତରେ ଇତିହାସ ରଚିଲେ ରୋହିତ ଶର୍ମା, ଏବେ ସବୁଠୁ ଆଗରେ। ତେବେ ସୂଚନା ଅନୁସାରେ ଏବେ ସମସ୍ତଙ୍କ ମୁହଁରେ କେବଳ ଜଣଙ୍କ ନାଁ, ଆଉ ସେ ଜଣକ ହେଉଛନ୍ତି ରୋହିତ ଶର୍ମା। ରୋହିତ ତାଙ୍କ ବିସ୍ଫୋରକ ବ୍ୟାଟିଂର ଖେଳର ଗତି ବଦଳାଇ ଦିଅନ୍ତି। ସେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଦୃଢ଼ ଆରମ୍ଭ କରିଥିଲେ, କିନ୍ତୁ ପରେ ତାଙ୍କ ଇନିଂସକୁ ବିସ୍ତାର କରିବାରେ ବିଫଳ ହୋଇ ପାଭିଲିୟନ ଫେରିଥିଲେ। ତଥାପି ସେ ଆନ୍ତର୍ଜାତୀୟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛନ୍ତି। ଭାରତୀୟ ଦଳ ପାଇଁ ପ୍ରଥମ ଦିନିକିଆ ମ୍ୟାଚରେ ରୋହିତ ଶର୍ମା 26 ରନର ଇନିଂସ ଖେଳିଥିଲେ, ଯେଉଁଥିରେ ଦୁଇଟି ଛକା ଏବଂ ତିନୋଟି ଚୌକା ଥିଲା। କାଇଲ ଜାମିସନଙ୍କ ବଲରେ ଏକ ବଡ଼ ଷ୍ଟ୍ରୋକ୍ ଖେଳିବାକୁ ଚେଷ୍ଟା କରୁଥିବା ସମୟରେ ସେ କିୱି ଅଧିନାୟକ ମାଇକେଲ ବ୍ରେସୱେଲଙ୍କ ହାତରେ ଧରାପଡ଼ିଥିଲେ। ମ୍ୟାଚରେ ଦୁଇଟି ଛକା ମାରି ରୋହିତ ଆନ୍ତର୍ଜାତୀୟ କ୍ରିକେଟରେ 650 ଛକା ପୂରଣ କରିଥିଲେ ଏବଂ ଏପରି କରିବାରେ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ ହୋଇଥିଲେ। ତାଙ୍କ ପୂର୍ବରୁ କେହି ଆନ୍ତର୍ଜାତୀୟ କ୍ରିକେଟରେ ଏହି ସଫଳତା ପାଇନଥିଲେ। ରୋହିତ ଶର୍ମା ଦିନିକିଆ କ୍ରିକେଟ ଇତିହାସରେ ସର୍ବାଧିକ ଛକା ମାରିଥିବା ଓପନିଂ ବ୍ୟାଟ୍ସମ୍ୟାନ ମଧ୍ୟ ହୋଇଛନ୍ତି, ଯାହା କ୍ରିସ୍ ଗେଲଙ୍କ ରେକର୍ଡ ଭାଙ୍ଗିଛି। ରୋହିତଙ୍କ ପାଖରେ ବର୍ତ୍ତମାନ ଦିନିକିଆ କ୍ରିକେଟରେ ଓପନର ଭାବରେ 329 ଛକା ଅଛି, ଯେତେବେଳେ କ୍ରିସ୍ ଗେଲ୍ ଓପନର ଭାବରେ 328 ଛକା ମାରିଥିଲେ। ରୋହିତ ଶର୍ମା 2007 ମସିହାରେ ତାଙ୍କର ଦିନିକିଆ ଡେବ୍ୟୁ କରିଥିଲେ ଏବଂ ପ୍ରାରମ୍ଭରେ ସେ ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ପରେ ମହେନ୍ଦ୍ର ସିଂ ଧୋନି ତାଙ୍କୁ ଇନିଂସ ଓପନିଂ କରିବାକୁ ପ୍ରୋତ୍ସାହିତ କରିଥିଲେ ଏବଂ ସେବେଠାରୁ ସେ ଆଉ ପଛକୁ ଚାହିଁ ନାହାନ୍ତି। ସେ ଏବେ 280ଟି ଦିନିକିଆ ମ୍ୟାଚ୍ ଖେଳି ମୋଟ 11,542 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 33ଟି ଶତକ ଏବଂ 61ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ।